ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 29 ତାରିଖ, ଦିନ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅଡ଼ୁଆ କରାଉଛି ଉତ୍ତରାଧିକାରୀ ପ୍ରମାଣପତ୍ର। ଚାଷୀ ପଞ୍ଜୀକରଣ କେଁ ଉତ୍ତରାଧିକାରୀ ପ୍ରମାଣପତ୍ର ନଥିଲେ ହୋଇପାରିବନି ରେଜିଷ୍ଟ୍ରେସନ। କାହାର ବାପାଙ୍କ ନାମରେ ତ କାହାର ଜେଜେବାପା କିମ୍ବା ପଣ ଜେଜେବାପାଙ୍କ ନାମରେ ଜମି ରହିଛି। ବାଦ ବିବାଦରୁ ଭାଗବଣ୍ଟା ହୋଇପାରୁନି। ଏବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାକୁ ହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିବାକୁ ପଡ଼ୁଛି। ତାହା ବାହାର କରିବା ପରେ ଯେତେ ଜଣ ରେକର୍ଡ ଧାରକ ବା ଉତ୍ତରାଧିକାରୀ ଅଛନ୍ତି, ସମସ୍ତଙ୍କଠାରୁ ଅନୁମତି ପତ୍ର ଆଣିବା ପରେ ପଞ୍ଜୀକରଣ ହୋଇପାରୁଛି। ଯଦି କେଉଁ ଭାଇ ଅନୁମତି ନଦେଲା, କଥା ସରିଲା। ହତାଶ ହୋଇ ଫେରୁଛି ଚାଷୀ। ଚଳିତ ବର୍ଷ ଚାଷୀ ପଞ୍ଜୀକରଣରେ ଆରମ୍ଭ ହୋଇଥିବା ଉତ୍ତରାଧିକାରୀ ପ୍ରମାଣପତ୍ର ବ୍ୟବସ୍ଥାରେ ଚାଷୀ ହତାଶ ହୋଇପଡ଼ିଲେଣି। ପୁଣି eKYC ଓ ଆଇରିସ୍ ସ୍କାନ୍ ରହିଥିବା ବେଳେ ଇଣ୍ଟରନେଟ୍ ସମସ୍ୟା ଓ ସର୍ଭର ଡାଉନ୍ ଆହୁରି କନ୍ଦାଉଛି। ଚାଷ ସମୟରେ ଚାଷୀ ଚାଷ କରିବ ନା ଏଭଳି କାମରେ ଧାଇଁବ, ଯାହାକୁ ନେଇ ଚାଷୀର ଅକଲ ଗୁଡୁମ ହୋଇଗଲାଣି। ଏହି କାରଣରୁ ଢେଙ୍କାନାଳ ଜିଲ୍ଲାର ସପ୍ତାହକ ମଧ୍ୟରେ ମାତ୍ର 2700 ଜଣ ଚାଷୀ ପଞ୍ଜୀକରଣ କରିପାରିଛନ୍ତି। ପରବର୍ତ୍ତୀ ଖବର, ପୀଡ଼ିତାଙ୍କ ଘର ଜଗିଲା ପୋଲିସ। ବଳଙ୍ଗା ନାବାଳିକା ପୋଡ଼ି ମାମଲା, ବଢ଼ିଲା ସୁରକ୍ଷା। ପୀଡ଼ିତାଙ୍କ ଘରେ ପୋଲିସ ମୁତୟନ। ପୀଡ଼ିତାଙ୍କ ଘରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। 24 ଘଣ୍ଟିଆ ସୁରକ୍ଷା ଯୋଗାଉଛି ପୋଲିସ। ସକାଳ 6ଟାରୁ ରାତି 10ଟା ଯାଏଁ, ପରେ ରାତି 10ଟାରୁ ସକାଳ 6ଟା ଯାଏଁ ପଇଁତରା ଦେବେ ପୋଲିସ। ଘଟଣା ଦିନ ନାବାଳିକା ପୀଡ଼ିତା ଭୁବନେଶ୍ୱର ଏମ୍ସରେ ପୋଲିସକୁ ଦେଇଥିବା ବୟାନ ଏବଂ ପରେ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିବା ପରେ ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଅଧିକାରୀଙ୍କ ଦେଇଥିବା ବୟାନରେ ତାଳମେଳ ରହୁନଥିବା ଜଣାପଡ଼ିଛି। ପୀଡ଼ିତା ଓ ପରିବାର ଲୋକଙ୍କ ବୟାନରେ ପାର୍ଥକ୍ୟ ରହିଥିବାରୁ ତଦନ୍ତକାରୀ ଟିମ୍ ପୁଣି ଥରେ ପୀଡ଼ିତାଙ୍କ ବୟାନ ନେବାକୁ ନୂଆଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଖବର, ଦିଲ୍ଲୀରୁ ଚୋରି, ବାଲେଶ୍ୱରରୁ ଗିରଫ। ଦିଲ୍ଲୀରୁ ଲୁଟ୍ ହୋଇଥିବା 86 ଲକ୍ଷ ଟଙ୍କା, ବାଲେଶ୍ୱରରୁ ଅଭିଯୁକ୍ତ ଧରିଲା ପୋଲିସ। ଦିଲ୍ଲୀର ଜଣେ ବିଲ୍ଡରଙ୍କ ଘରୁ 86 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଧରିଲା ପୋଲିସ। ଦିଲ୍ଲୀ ପୋଲିସ ନୀଳଗିରି ପୋଲିସ ସହାୟତାରେ ଚଢ଼ାଉ କରି ବାଲେଶ୍ୱର ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନ ଭୀମେଇ ଗାଁରୁ ଅଭିଯୁକ୍ତକୁ ଗିରଫ କରିବା ସହ 20 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ଅନୁସାରେ, ନୀଳଗିରି ଉପଖଣ୍ଡ ଈଶ୍ୱରପୁର ପଞ୍ଚାୟତ ଅଧୀନ ଭୀମେଇ ଗ୍ରାମର କାଶୀନାଥ ମଲ୍ଲିକ ଦିଲ୍ଲୀରେ ଜଣେ ବିଲ୍ଡର ଘରେ ରହି ସହାୟକ ଭାବେ ରହି କାମ କରୁଥିଲେ। ହେଲେ କାମ କରିବା ବାହାନାରେ ସୁଯୋଗ ଦେଖି କାଶୀନାଥଙ୍କ ଟ୍ରେଜେରୀ ଲୁଟ୍ କରିବାକୁ ଯୋଜନା କରିଥିଲା। ଏଥିପାଇଁ ସେ ଗ୍ରାମର ଦୁଇ ବନ୍ଧୁ ଆଶୁତୋଷ ଓ ଜଗବନ୍ଧୁଙ୍କ ସାହାଯ୍ୟ ନେଇଥିଲା। 7 ଦିନ ତଳେ ଦୁଇ ବନ୍ଧୁଙ୍କୁ ଧରି ଦିଲ୍ଲୀରେ ପହଞ୍ଚିଥିଲା କାଶୀନାଥ। ତେବେ ପୁଲିସ ଆଶୁତୋଷକୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ଗିରଫ କରି ନେଇଥିଲା। ଏହାପରେ କାଶୀନାଥ ଏବଂ ଜଗବନ୍ଧୁକୁ ଧରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲା। ଶେଷରେ ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରିରେ ପହଞ୍ଚିବା ସହ ପାଟନା ବସଷ୍ଟାଣ୍ଡରୁ ଜଗବନ୍ଧୁକୁ ଗିରଫ କରାଯାଇଥିଲା। ସେହିଭଳି ଶନିବାର ନୀଳଗିରି ପୁଲିସ ଷ୍ଟେସନରେ ପହଞ୍ଚି ଆଇଆଇସି ଗୋବର୍ଦ୍ଧନ ନାୟକ ଏବଂ ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ ଭୋଇଙ୍କ ସହଯୋଗରେ ଭୀମେଇ ଗ୍ରାମରେ ଚଢ଼ାଉ କରିଥିଲେ। ମାତ୍ର କାଶୀନାଥ ମଲ୍ଲିକର ସନ୍ଧାନ ପାଇନଥିଲେ। ରବିବାର ଦିନ ଭୋର ସମୟରେ ନୀଳଗିରି ପୁଲିସ ସହଯୋଗରେ ଦିଲ୍ଲୀ ପୋଲିସ କାଶୀନାଥକୁ ତାଙ୍କ ଘରୁ ଗିରଫ କରିବା ସହିତ ନଗଦ 20 ଲକ୍ଷ ଟଙ୍କା ଜବତ କରିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ମିଳିବ ସହାୟତା। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ମିଳିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ପାଗ ଅନୁକୂଳ ହେଲେ ଆସନ୍ତାକାଲି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ପ୍ରାୟ ସବୁ ନଦୀରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯେତେଦିନ ପର୍ଯ୍ୟନ୍ତ ଲୋକେ ରିଲିଫ ସେଣ୍ଟର ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତିନି ପହଲଗାମ ଆତଙ୍କୀ ନିହତ, ଅପରେସନ ମହାଦେବରେ ସେନାର ପ୍ରତିଶୋଧ। ପହଲଗାମ ହମଲାର ପ୍ରତିଶୋଧ ନେଲା ଭାରତୀୟ ସେନା। ଅପରେସନ ମହାଦେବରେ ଯବାନଙ୍କ ଗୁଳିରେ ତିନି ଟିଆରଏଫ୍ ଆତଙ୍କୀ ସହ ଲସ୍କର କମାଣ୍ଡର ହାସିମ ମୁସା ନିହତ।
ଡ୍ରୋନ୍ରେ ଆତଙ୍କୀଙ୍କ ମୃତଦେହକୁ ମଧ୍ୟ ଚିହ୍ନଟ କରାଯାଇଛି। ଲିଡବାସ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ଜାମ୍ମୁ କାଶ୍ମୀର ପୋଲିସ ଓ ସେନା ପକ୍ଷରୁ ଏହି ଜଏଣ୍ଟ ଅପରେସନ। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କୀ ହମଲାରେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ଏହି ଆତଙ୍କବାଦୀ ପହଲଗାମ ହମଲାର ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି। ସୋମବାର ସର୍ଚ୍ଚ ଅପରେସନ ବେଳେ ହଠାତ୍ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଉତ୍ତେଜନା ବଢ଼ିଯାଇଥିଲା। ଏହାପରେ ସୁରକ୍ଷା ବାହିନୀ ପୂରା ଅଞ୍ଚଳକୁ ଘେରି ଯାଇଥିଲେ ଓ ଅପରେସନ ଆହୁରି କଡ଼ାକଡ଼ି କରିଥିଲେ। ସୁରକ୍ଷା ଏଜେନ୍ସିକୁ ସନ୍ଦେହ ରହିଛି ଯେ ଜଙ୍ଗଲରେ ଏବେ ବି ଆହୁରି ଟିଆରଏଫ୍ ଆତଙ୍କୀ ଲୁଚି ରହିଥାଇପାରନ୍ତି। ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଟିଆରଏଫ୍ ଆତଙ୍କୀ ଗତିବିଧିର ଖବର ସାମ୍ନାକୁ ଆସିଥିଲା। ସିଆରପିଏଫ୍ ଓ ଜାମ୍ମୁ କାଶ୍ମୀର ପୁଲିସର ଏକ ଜଏଣ୍ଟ ଅପରେସନ ଦାଛିଗାମ ଜଙ୍ଗଲର ଉପରେ ଜାନୁଆରୀରେ ଟିଆରଏଫ୍ ଏକ ଆଡ୍ଡାକୁ ଧ୍ୱଂସ କରି ଦେଇଥିଲା। ଦାଛିଗାମ ଜଙ୍ଗଲକୁ ପୂର୍ବରୁ ଟିଆରଏଫ୍ ମୁଖ୍ୟ ହାଇଡ୍ ଆଉଟ୍ ମନେ କରାଯାଏ। ଏହି ଗ୍ରୁପ୍ ନିକଟରେ ଏଲଓସି ପାଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଥିଲେ ଓ ତିନି ଜଣ ଆହତ। ପରବର୍ତ୍ତୀ ଖବର, ମନ୍ତ୍ରୀକୁ ବି ଠକିଦେଲେ। ଠକେଇର ଶିକାର ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 25 ଲକ୍ଷ ଟଙ୍କା ନେଇ ଗାୟବ ହୋଇଗଲେ ଦଲାଲ। ସାଧାରଣ ଲୋକ ତ ଠକେଇର ଶିକାର ହେବା କଥା ଆପଣ ଶୁଣିଥିବେ, ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ତ୍ରୀ ବି ଦଲାଲଙ୍କ ଠାରୁ ବର୍ତ୍ତି ପାରି ନାହାନ୍ତି। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ଥାନା ବଣସିଂ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଛି। ଟଙ୍କା ଫେରାଇବେ ବୋଲି କହି ଭଣ୍ଡାଇ ଚାଲିଲେ। ବିଗତ 4 ବର୍ଷ ହେଲା ଆଉ ସେହି ବ୍ୟକ୍ତି ଜଣଙ୍କ ମନ୍ତ୍ରୀଙ୍କୁ ଧରାଛୁଆଁ ଦେଉନାହାନ୍ତି। ଠକାମିର ଶିକାର ହୋଇ ଶେଷରେ ମନ୍ତ୍ରୀ ରବିବାର ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ଢେଙ୍କାନାଳ ଟାଉନ ଥାନା ସିମୁଳିଆରେ। ମନ୍ତ୍ରୀ ନଥିବା ସମୟରେ ଅର୍ଥାତ୍ 2021 ମସିହାରେ ସଦର ଥାନା ବଣସିଂ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲା। ବଣସିଂ ଅଞ୍ଚଳର ଭଲ ମୂଲ୍ୟରେ ଜମି ରହିଛି, କିଣିବାକୁ ଚାହୁଁଥିଲେ ସେସବୁ ଜମି ଯୋଗାଡ଼ କରିଦେବ ବୋଲି କହିଥିଲା। ମନ୍ତ୍ରୀ କିଣିବାକୁ ରାଜି ହେବାରୁ ଜମି ମାଲିକମାନଙ୍କୁ ଅଗ୍ରିମ ଦେବାକୁ ପଡ଼ିବ କହି 25 ଲକ୍ଷ ଟଙ୍କା ଉକ୍ତ ବ୍ୟକ୍ତି ଜଣକ ନେଇଯାଇଥିଲେ। ଖବର, 6 ଦିନ ପାଇଁ ପାଣିପାଗ ଅପଡେଟ୍। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାକୁ ବର୍ଷା ବିପଦ ରହିଛି। ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 29 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ ଏବଂ ଗଜପତି। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଓ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଜୁଲାଇ 30 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜୁଲାଇ 30 ତାରିଖରେ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କାୟା ବିସ୍ତାର କରୁଛି ଡେଙ୍ଗୁ। ଖୋର୍ଦ୍ଧାଠୁ ଭୁବନେଶ୍ୱରରେ ଅଧିକ କାୟା ମେଲାଉଛି ଡେଙ୍ଗୁ। ଏପର୍ଯ୍ୟନ୍ତ 294 ରୋଗୀ ଚିହ୍ନଟ। ଜନବସତି ପରେ ସ୍କୁଲ ସୁରକ୍ଷା ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ ନିୟନ୍ତ୍ରଣ ବାହାରକୁ ଯାଉଛି ଡେଙ୍ଗୁ। ସମଗ୍ର ଜିଲ୍ଲାରେ ଯେତିକି ରୋଗୀ ଅଛନ୍ତି, ତାହାର 60 ଭାଗ କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ରବିବାର ରାତି ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ମୋଟ 294 ରୋଗୀ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ଭୁବନେଶ୍ୱର ସହରାଞ୍ଚଳରେ 180 ଓ ଖୋର୍ଦ୍ଧାରେ 61 ଜଣ ରୋଗୀ ଅଛନ୍ତି। କେବଳ ଜୁଲାଇରେ ସଂଖ୍ୟା 100 ଟପିଥିବା ବେଳେ ଏବେ ଆଗକୁ ଏହି ସଂଖ୍ୟା 250 ପାର କରାଯିବ। ଗତ 2 ବର୍ଷ ଧରି ରାଜ୍ୟରେ ସର୍ବାଧିକ ଡେଙ୍ଗୁ ରୋଗୀ ସୁନ୍ଦରଗଡ଼ରେ ଚିହ୍ନଟ ହେଉଥିବା ବେଳେ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ରହୁଛି।
ଭୁବନେଶ୍ୱର ମଧ୍ୟ ହଟସ୍ପଟ ପାଲଟୁଛି। ଏଥରକ ବି ଏହାର ପୁନରାବୃତ୍ତି ହେବ। ଯେପରି ଭାବେ ସରକାର ଡେଙ୍ଗୁ ପ୍ରତିରୋଧ ପାଇଁ ଗୁରୁତ୍ୱ ଦେଉଛନ୍ତି, ତାହାର କାଣିଚାଏ ବି କାମରେ ଲାଗିପାରୁନି। ବର୍ଷା ଆରମ୍ଭ ହୋଇଥିବା ବେଳେ ଏବେ ବି ସହରରେ ସଫେଇ ଓ ଡ୍ରେନ୍ ବ୍ୟବସ୍ଥା ସୁଧୁରି ପାରିନି। ବର୍ଷା ହେଲେ ଦୀର୍ଘଦିନ ଧରି ରାସ୍ତା ଓ ବିଭିନ୍ନ ଗଳିକନ୍ଦିରେ ପାଣି ଜମି ରହୁଛି, ଯାହା ଏଡିସ୍ ମଶାଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ସ୍ଥାନ ସାଜୁଛି। କେବଳ ଜନବସତି ନୁହେଁ, ରାଜଧାନୀରେ ଥିବା ସ୍କୁଲକୁ ଘାରିଛି ଡେଙ୍ଗୁ ଚିନ୍ତା। ସ୍କୁଲରେ ପାଠ ପଢୁଥିବା କୋମଳମତି ଛାତ୍ରଛାତ୍ରୀଙ୍କୁ ଯେପରି ଡେଙ୍ଗୁ ନ ହୁଏ, ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ପ୍ରତିଦିନ ବିଏମ୍ସି ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ଡେଙ୍ଗୁ ସଚେତନତା ସହ ଆଖପାଖ ପରିସରକୁ ବିଶୋଧନ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ବଦଳିଲା ରଙ୍ଗ। ପୁଣି ରଙ୍ଗ ବଦଳାଇଲେ ମୋହନ ସରକାର। ଏବେ ଗେରୁଆ I card ପିନ୍ଧିବେ ସ୍କୁଲ ପିଲା। ପ୍ରଥମେ ଡ୍ରେସ୍ କୋଡ୍ ଆଉ ଏବେ I card. ପୁଣି ଥରେ ରଙ୍ଗ ବଦଳାଇଛନ୍ତି ମୋହନ ସରକାର। ଏଣିକି ଆଉ ଅଲଗା ଅଲଗା ରଙ୍ଗର ନୁହେଁ, ବରଂ ଗେରୁଆ ରଙ୍ଗର I card ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ସ୍କୁଲ ପିଲାଙ୍କ ଗେରୁଆ I card ସମ୍ପର୍କରେ କୁହାଯାଇଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣକ ପିଛା 500 ଟଙ୍କାରେ ହଳେ ଜୋତା, ଦୁଇ ହଳ ମୋଜା ଆଉ ତା ସହିତ ଗୋଟିଏ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର। ତେବେ ଏହା ସହିତ ପିଲାମାନଙ୍କ ପାଇଁ ଯେଉଁ ନୂଆ I card ରହିଛି, ତା ମଧ୍ୟ ଡିଜାଇନ୍ କରାଯାଇଛି। ତାହା କିଛି ଏମିତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆଗକୁ ଏମିତି କିଛି I card ପକାଇ ସ୍କୁଲ ଯିବେ, ଯେଉଁଥିରେ ତାଙ୍କ ନାଁ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର ଆଉ ଫୋନ୍ ନମ୍ବର ମଧ୍ୟ ରହିବ। ହେଲେ ଏସବୁ ଭିତରେ କିନ୍ତୁ ସରକାରଙ୍କର ଏ ରଙ୍ଗ ପରିବର୍ତ୍ତନର କଥା ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମେଟ୍ରୋ ସ୍ୱପ୍ନ ପୂରା ହେବ ତ? ରାଜଧାନୀ ଭୁବନେଶ୍ୱରରେ ହେବ ତ ମେଟ୍ରୋ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କାରଣ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ଟେଣ୍ଡର ବାତିଲ କରିବା ପରେ ସୋସିଆଲ ମିଡିଆରେ ସରକାରଙ୍କୁ ସାଧାରଣ ଲୋକ କିଛି ଏମିତି ପ୍ରଶ୍ନ କରିଛନ୍ତି। ବିଜେଡି ସରକାରରେ ଥିବାବେଳେ ରାଜଧାନୀରେ ମେଟ୍ରୋ ଗଡ଼ିବ ବୋଲି ଘୋଷଣା କରିଥିଲେ। ପରେ ପରେ କାମକୁ ନେଇ ଟେଣ୍ଡର ବି ହୋଇଥିଲା। ହେଲେ ଏହାରି ଭିତରେ ସରକାର ବଦଳିଥିଲା। ନୂଆ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ କାମ ଜାରି ରହିଥିଲା। ହେଲେ ଶନିବାର ଟେଣ୍ଡର କଣ୍ଟ୍ରାକ୍ଟ ବାତିଲ କରିବା ପରେ ଚର୍ଚ୍ଚା ଜୋର। ଭୁବନେଶ୍ୱର ମେଟ୍ରୋ ନେଇ ଦେଖାଦେଇଛି ଅନିଶ୍ଚିତତା। ପ୍ରକଳ୍ପ ପାଇଁ ହୋଇଥିବା କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥାର କଣ୍ଟ୍ରାକ୍ଟକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ସୁନ୍ଦର ଟପ୍ ଲିଷ୍ଟରେ ଭାରତରେ ଏହି ସହର। ଶ୍ରେଷ୍ଠ ସହର ତାଲିକାରେ ଭାରତର ଏହି ସହର ଅଟେ। ବଡ଼ ବଡ଼ ସହରକୁ ପଛରେ ପକାଇଲା pink city. Travel and leisure ମ୍ୟାଗାଜିନ୍ର 2025 ସର୍ଭେରେ ବିଶ୍ୱର କିଛି ଦେଶକୁ ବିଭିନ୍ନ ବର୍ଗରେ ପୁରସ୍କାର ଦିଆଯାଇଛି। ଶ୍ରେଷ୍ଠ ହୋଟେଲ ଏବଂ ସ୍ପା, ଦ୍ୱୀପପୁଞ୍ଜ ଏବଂ ଜାତୀୟ ଉଦ୍ୟାନ, ସଫାରି ଏବଂ ଟୁର୍ ଅପରେଟର୍ସ ଏବଂ ପରିବହନ ଇତ୍ୟାଦି ବର୍ଗରେ ବିଜେତା ଘୋଷଣା କରାଯାଇଛି। ଏହି ବର୍ଗଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ବେଷ୍ଟ ସିଟିଜ୍ ତାଲିକା, ଯେଉଁଥିରେ ବିଶ୍ୱର ଶ୍ରେଷ୍ଠ 25 ସହରକୁ ଚୟନ କରାଯାଇଥିଲା। ଏହି ତାଲିକାରେ ଭାରତର ଏକ ସହର ପଞ୍ଚମ ସ୍ଥାନ ପାଇଛି। ଏହି ସହରକୁ ପିଙ୍କ ସିଟି କୁହାଯାଏ। ରାଜସ୍ଥାନର ଜୟପୁର ସହରକୁ ଟ୍ରାଭେଲ ଆଣ୍ଡ ଲିଜର ସର୍ଭେ 2025ରେ ପଞ୍ଚମ ଶ୍ରେଷ୍ଠ ସହରର ଆଖ୍ୟା ଦିଆଯାଇଛି। ଟ୍ରାଭେଲ ଆଣ୍ଡ ଲିଜର ସର୍ଭେ 2025ର ଶ୍ରେଷ୍ଠ 25 ସହର ତାଲିକାରେ ବିଶ୍ୱର ବିଭିନ୍ନ ସହରକୁ ସେମାନଙ୍କ ସଂସ୍କୃତି, ସୌନ୍ଦର୍ଯ୍ୟ, ଆକର୍ଷଣ, ହୋଟେଲ ଏବଂ ବିଶ୍ୱସ୍ତରୀୟ ଆଧାରରେ ଚୟନ କରାଯାଇଛି। ଜୟପୁର ବ୍ୟତୀତ ଭାରତର ଆହୁରି ଦୁଇଟି ସହର ଏହି ତାଲିକାରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ବାରମ୍ବାର କରିହେବନି ବାଲାନ୍ସ ଚେକ୍। ଆସନ୍ତା ମାସଠାରୁ ୟୁପିଆଇରେ ବଡ଼ ପରିବର୍ତ୍ତନ। ଅଟୋପେ ଓ ବାଲାନ୍ସ ଚେକ୍ ଉପରେ କଟକଣା। ୟୁପିଆଇ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବାକୁ ଯାଉଛି। National Payment Corporation of India ଘୋଷଣା କରିଛି ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମକୁ ନେଇ ଅଗଷ୍ଟ 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନରେ ଅଟୋପେ ଏବଂ ଆକାଉଣ୍ଟ ବାଲାନ୍ସ ଚେକ୍ ଆଦିରେ କିଛିଟା ନୂତନତ୍ୱ ଦେଖିବାକୁ ମିଳିବ। ତେବେ ନୂଆ ନିୟମ ଅନୁଯାୟୀ ୟୁପିଆଇ ଉପଭୋକ୍ତାମାନେ ଦିନକୁ ସର୍ବାଧିକ 50 ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ଏହାଦ୍ୱାରା ବ୍ୟସ୍ତ କାର୍ଯ୍ୟଘଣ୍ଟା ବା ପିକ୍ ଆୱାରରେ ଅଯଥା ଟ୍ରାଫିକ୍ ଜାମକୁ ଏଡ଼ାଇ ଦେଇହେବ। ଭାରତରେ ୟୁପିଆଇ ଆପ୍ ସବୁଠାରୁ ବଡ଼ ୟୁଜର ବେସ୍ ରହିଛି। ପ୍ରତିଦିନ ଦେଶର 6 ବିଲିୟନରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଥାଏ।
ଏହା ଆଜିର ଡିଜିଟାଲ ଯୁଗ ପାଇଁ ଏହା କୌଣସି ମାଷ୍ଟରଷ୍ଟ୍ରୋକ୍ କମ୍ ନୁହେଁ। ଏବେ ସୁଦ୍ଧା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ୟୁପିଆଇର ବ୍ୟବହାର ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଶୁଖିଲା ଗାଜା, ଡହଳ ବିକଳ ଲୋକେ। ସଙ୍କଟରେ ଗାଜାର ଜଳ ଯୋଗାଣ ବ୍ୟବସ୍ଥା। ଇସ୍ରାଏଲର ଆକ୍ରମଣରେ ଧ୍ୱଂସ ହେଲା ଲୁଣି ପାଣି ବିଶୋଧନ କେନ୍ଦ୍ର ଓ କୂଅ। ଗାଜାରେ ହାହାକାର, ନା ଖାଦ୍ୟ ମିଳୁଛି ନା ପାଣି, ଡହଳ ବିକଳ ହେଉଛନ୍ତି ଲୋକେ। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଚାଲିଥିବା ସଂଘର୍ଷ ଗାଜାର ସାଧାରଣ ନାଗରିକଙ୍କ ପାଇଁ ଏକ ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି କରିଛି। ବିଶେଷ କରି ଜଳ ଯୋଗାଣ କ୍ଷେତ୍ରରେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ଇସ୍ରାଏଲର ବୋମାମାଡ଼ରେ ଗାଜାର ଗୁରୁତ୍ୱପୂର୍ଣ୍ଣ ଲୁଣି ପାଣି ବିଶୋଧନ କେନ୍ଦ୍ର ଏବଂ ଅନେକ କୂଅ ଧ୍ୱଂସ ହୋଇଯାଇଛି। ଏହା ସହିତ ଇନ୍ଧନ ଯୋଗାଣ ଉପରେ କଠୋର ପ୍ରତିବନ୍ଧକ ଲାଗୁ କରାଯିବା ଫଳରେ ସମଗ୍ର ଜଳ ଯୋଗାଣ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପରିସ୍ଥିତିକୁ ଆହୁରି ଜଟିଳ କରିଛି ଇନ୍ଧନର ଅଭାବ। ଜଳ ବିଶୋଧନ, ପମ୍ପିଂ ଷ୍ଟେସନ ଚଳାଇବା ଏବଂ ପାଣି ଟ୍ୟାଙ୍କର ପରିବହନ ପାଇଁ ଇନ୍ଧନ ଅତ୍ୟାବଶ୍ୟକ। ଇସ୍ରାଏଲ ଦ୍ୱାରା ଇନ୍ଧନ ଆମଦାନୀ ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଯେଉଁ କିଛି ଜଳ ସୁବିଧା କାର୍ଯ୍ୟକ୍ଷମ ଥିଲା, ତାହା ମଧ୍ୟ ବନ୍ଦ ହେବାକୁ ବସିଛି। ମାନବୀୟ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ବିଶୁଦ୍ଧ ପାନୀୟ ଜଳର ଅଭାବ ଯୋଗୁଁ ଗାଜାରେ ହଇଜା, ଡାଇରିଆ ଏବଂ ଅନ୍ୟାନ୍ୟ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ବୃଦ୍ଧି ପାଇଛି। ବିଶେଷ କରି ଶିଶୁମାନଙ୍କ ପାଇଁ ଏହା ଅଧିକ ବିପଦଜନକ ସାଜିଛି। ପରବର୍ତ୍ତୀ ଖବର, ସୁଭଦ୍ରାରେ ସାମିଲ ହେବେ କୋଟିଆ ବାସିନ୍ଦା। ଅଗଷ୍ଟ 9ରେ ଜୟପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ରାଜ୍ୟର 1,02,40,000 ମହିଳାଙ୍କୁ ବାଣ୍ଟିବେ ସୁଭଦ୍ରା କିସ୍ତି। କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଉକ୍ତ ଦିନ ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଗୁଆ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏବେ ସୁଦ୍ଧା ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଛାଡ଼ିଲେ ପର୍ଯ୍ୟାୟକ୍ରମେ ବଞ୍ଚିତ ହୋଇଥିବା 1,88,000 ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା କିସ୍ତି। ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ ନାହିଁ। ଜୟପୁରରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବା ପରେ ସ୍ୱତନ୍ତ୍ର ସମାବେଶ ଆୟୋଜିତ ହେବା। ସୁଭଦ୍ରା ଟଙ୍କା ବଣ୍ଟନ ପରେ ମୁଖ୍ୟମନ୍ତ୍ରୀ ଯୋଜନାରେ ଉପକୃତ ହୋଇଥିବା 5 ହିତାଧିକାରୀଙ୍କ ସହ ଆଲୋଚନା କରିବେ। ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଟ୍ରାକ୍ଟରରେ ଆସିଲେ, ଘେରାଉ କଲେ। ପୁରୀରେ ଚାଷୀଙ୍କ ଅଭିନବ ପ୍ରତିବାଦ। ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମୁଣ୍ଡରେ ଧାନବସ୍ତା ବୋହି ଚାଷୀଙ୍କ ଅଭିନବ ପ୍ରତିବାଦ। ବ୍ରହ୍ମଗିରିରୁ ଶହ ଶହ ଚାଷୀ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ ଆସି ପୁରୀରେ ପହଞ୍ଚିଥିଲେ। ରବି ଋତୁରେ ଧାନ ଟୋକନ ପାଇ ମଧ୍ୟ 50% ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏହାକୁ ବିରୋଧ କରି ରାଜ୍ୟ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଟ୍ରାକ୍ଟର ଶୋଭାଯାତ୍ରାରେ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ବ୍ରହ୍ମଗିରି ଗସ୍ତ ସମୟରେ ସମସ୍ତ ଚାଷୀଙ୍କଠାରୁ ନିର୍ଦ୍ଧାରିତ ସମୟରେ ଧାନ କିଣା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 50% ଚାଷୀଙ୍କ ଧାନ କିଣାଯାଇ ନାହିଁ। ଫଳରେ ଅସନ୍ତୁଷ୍ଟ ଚାଷୀ ଆଜି ବିରାଟ ଶୋଭାଯାତ୍ରାରେ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କଠାରୁ ଧାନ କିଣାଯାଉ, ନଚେତ ଚାଷୀଙ୍କ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ମାତ୍ର 36 ମିନିଟରେ ଧ୍ୱଂସ ବିଧ୍ୱସ୍ତ ହୋଇଯିବ ଆମେରିକା। ସବୁଠୁ ବିପଦପୂର୍ଣ୍ଣ ମିସାଇଲ ଆଣିଲା ଇରାନ। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯୁଦ୍ଧବିରତି ପାଇଁ ଦିଆଯାଇଥିବା ସମୟସୀମା ପୂର୍ବରୁ ଇରାନ ଆମେରିକାକୁ ଆକ୍ରମଣ କରିବାର କ୍ଷମତା ସମ୍ପନ୍ନ ଏକ ମିସାଇଲ ତିଆରି କରିଛି। ଖୋରମସହର 5 ନାମକ ଏହି ମିସାଇଲ ଇରାନର ରାଜଧାନୀ ତେହେରାନରୁ ସହଜରେ ଆମେରିକା ଉପରେ ଆକ୍ରମଣ କରିପାରିବ। ଏହି ମିସାଇଲକୁ ଇରାନର ସବୁଠାରୁ ବିପଦପୂର୍ଣ୍ଣ ମିସାଇଲ ଭାବରେ ବର୍ଣ୍ଣନା କରାଯାଇଛି। ଇରାନ ଖୋରମସହର ସିରିଜର ଚାରୋଟି ମିସାଇଲ ପରୀକ୍ଷଣ କରିଥିଲା। ସେତେବେଳେ ଏହା ସମଗ୍ର ବିଶ୍ୱକୁ ଏହା ବିଷୟରେ ସୂଚନା ଦେଇଥିଲା। କିନ୍ତୁ ଚୁପଚାପ ସିରିଜର 5 ନମ୍ବର ମିସାଇଲ ପରୀକ୍ଷଣ କରିଛି। ଖୋରମସହର ଇରାନର ଏକ ପ୍ରସିଦ୍ଧ ସହର। ଇରାନ ଏହାର ମିସାଇଲକୁ ନିଜ ନାମରେ ପ୍ରସ୍ତୁତ କରିଛି।
ତେହେରାନରୁ ଯଦି ଏହା ନିକ୍ଷେପ କରାଯାଏ, ତେବେ ଏହି ମିସାଇଲ ଆମେରିକାରେ ପହଞ୍ଚିବାକୁ ପ୍ରାୟ 36 ମିନିଟ ସମୟ ନେବ। ଇରାନର ରାଜଧାନୀ ତେହେରାନରୁ ଆମେରିକାର ଦୂରତା ପ୍ରାୟ 11,000 କିଲୋମିଟର। ଅର୍ଥାତ୍ ଇରାନ ଏହି ମିସାଇଲ ବ୍ୟବହାର କରି ଆମେରିକା ଉପରେ ସହଜରେ ଆକ୍ରମଣ କରିପାରିବ। ପରବର୍ତ୍ତୀ ଖବର, ରାଜ୍ୟ ପଞ୍ଚାୟତରାଜ ପୁରସ୍କାର ଘୋଷଣା। 4 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ। ତିନୋଟି ସ୍ତରରେ ଦିଆଯିବ ପୁରସ୍କାର। ରାଜ୍ୟ ପଞ୍ଚାୟତରାଜ ପୁରସ୍କାର ଘୋଷଣା। 4 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବିଭିନ୍ନ କାମକୁ ଆଧାର କରି ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ପୁରସ୍କାର ଦିଆଯିବ। ଟପ୍ 3 ଜିଲ୍ଲା ପଞ୍ଚାୟତ ସଂସାଧନ କେନ୍ଦ୍ର ପୁରସ୍କାର ପାଇଁ ଯୋଗ୍ୟ ବିଚାର କରାଯିବ। ମନରେଗା, ସ୍ୱଚ୍ଛତା, ବାହ୍ୟ ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟସ୍ରୋତ ବୃଦ୍ଧି, ଅନଲାଇନ ଏଡିଟରରେ ମହିଳାଙ୍କୁ ଭାଗିଦାରୀ ବୃଦ୍ଧି ଆଦି ପରି ବିଭିନ୍ନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଆଧାରରେ ଏହି ପୁରସ୍କାର ସବୁ ଦିଆଯିବ। ରାଜ୍ୟ ସ୍ତରରୁ ବ୍ଲକ ଯାଏଁ 25 ଲକ୍ଷ ଟଙ୍କା ଅର୍ଥରାଶିକୁ 1 ଲକ୍ଷ ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯିବ।